ଏଇ ମାଟି କୁଡ଼ିଆ ଘରେ ଦୀର୍ଘ ବର୍ଷ ବର୍ଷ ହେବ ବିତୁଛି ଜୀବନ। ଘର ଖଣ୍ଡିଏ ପାଇଁ ସଭିଙ୍କୁ କହିସାରିଲେଣି। ସରପଞ୍ଚଙ୍କୁ ତ ପ୍ରତ୍ୟେକ ଦିନ କହୁଛନ୍ତି, ଆଉ ବଡ଼ ବଡ଼ ଅଫିସରମାନଙ୍କୁ ବି କହିସାରିଛନ୍ତି, ହେଲେ କୌଣସି ସୁଫଳ ମିଳୁନି। ଏଇ ମାଟି କୁଡ଼ିଆ ଘରେ କେତେବେଳେ ଅଘଟଣ ଘଟିଯିବ ତାହା କହିହେବନି। ହୁଏତ ଏ ମାଟି କାନ୍ଥଟା କେତେବେଳେ ଉପରେ ଖସି ପଡ଼ିପାରେ। ଆଉ ଟିକେ ସଞ୍ଜ ନଇଲେ ସାପମାନେ ଆସି ଘର ଦୁଆରେ ରହୁଛନ୍ତି। କେତେବେଳେ କ'ଣ ଅଘଟଣ ଘଟିଯିବ ତାହା ନ କହିବା ଭଲ। ଏଇ ସରପଞ୍ଚ ପ୍ରତ୍ୟେକ ଦିନ ଏଇ ଘର ବାଟ ଦେଇ ଯାଉଛନ୍ତି, ହେଲେ ଘର ଖଣ୍ଡିଏ କହିଲେ ଆଜି ଦେବି କାଲି ଦେବି କହି ଦିନ ଗଡ଼ାଉଛନ୍ତି। ଏଇ ଦେଖିନିଅନ୍ତୁ ଏ ଝାଟି ମାଟି ଘରକୁ କେମିତି ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ବର୍ଷା କଥା ତ ନ କହିବା ଭଲ। କେତେବେଳେ ଲଘୁଚାପ ହେଉଛି ତ କେତେବେଳେ ଝଡ଼ ବାତ୍ୟା ହେଉଛି। ଟିକିଏ ପବନ ବହିଲେ ଏଇ ଚାଳ ଛପରଟା ଉଡ଼େଇ ନଉଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ଦର୍ଜିଙ୍ଗ ପଞ୍ଚାୟତର ଠିଆବେର୍ନା ଗାଁରେ। ଏ ହେଉଛନ୍ତି ଶୁକ୍ରା ମୁଣ୍ଡା ଆଉ ଏ ହେଉଛନ୍ତି ପତ୍ନୀ ପାର୍ବତୀ ମୁଣ୍ଡା। ଏଇ ଘରେ 7 ଜଣ ପ୍ରାଣୀ ରହୁଛନ୍ତି। ସରକାରୀ ଯୋଜନା କହିଲେ କେବଳ 25 କେଜି ଚାଉଳ। ଏଇ ଶୁଣି ନିଅନ୍ତୁ ଏମାନଙ୍କ ଅଭିଯୋଗ।
ଚାଉଳ 25 କିଲୋ ପାଉଛୁ, ଆଉ ଘର ନାହିଁ, ଆଉ ଏଠି ପାଣି ବି ଗଡ଼ୁଛି, ଆଉ ସାପ ଫାପ ବି ଆସିବେ ଢୁକବେ। ଏଠି ଘର ଗୋଟେ ଆସୁ କହିଥିନୁ ସିଂରାୟ ମୁଣ୍ଡାକେ ଯେ ଏବେ ତକ୍ ଘର ନାହିଁ ଆସି।
ଆମର ଗୋଟେ ନି ଘର, ଭଙ୍ଗା ଘରେ ରହୁଛୁ, ଆଉ ଏଠିନି ରୋଷେଇବାର ଆଉ ଖାଇବାର ଶୋଇବାର ବି। ସରପଞ୍ଚକୁ କହିଥିନୁ, ହେଲେ ବି ନାଇଁ ଆସୁଛି। ବହୁତ ଦିନ ହେଇଗଲାନି, ବର୍ଷେ ହେଇଗଲାନି।
ତେବେ ଏନେଇ ଆମେ ସରପଞ୍ଚଙ୍କ ପାଖକୁ ଯାଇଥିଲୁ। ଏଇ ଶୁଣି ନିଅନ୍ତୁ ସରପଞ୍ଚ କେମିତି କହୁଛନ୍ତି, ଆଗାମୀ ଦିନରେ ତାଙ୍କୁ ସହାୟତା ଦିଆଯିବ।
ମୁଁ ନିହାତି ଚେଷ୍ଟା କରିବି ଶୁକ୍ରା ମୁଣ୍ଡାକୁ ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ଆବାସ ଘର ଦେବା ପାଇଁ।
ଏନେଇ ଲହୁଣୀପଡ଼ା ତହସିଲଦାର କହିଛନ୍ତି, ତାଙ୍କ ନଜରକୁ ଏଭଳି କୌଣସି ଅଭିଯୋଗ ଆସିନାହିଁ। ଯଦି ଦର୍ଜିଙ୍ଗ ପଞ୍ଚାୟତରେ ଏଭଳି କିଛି ଅଭିଯୋଗ ଥାଏ, ତାହେଲେ ତାଙ୍କୁ ତୁରନ୍ତ ସହାୟତା ଯୋଗାଇ ଦିଆଯିବ। ତହସିଲଦାର ଆହୁରି ମଧ୍ୟ କହିଛନ୍ତି, ଯଦି ସେ ଭୂମିହୀନ ହୋଇଥାଇ ପାରନ୍ତି ତାହେଲେ ତାଙ୍କୁ 4 ଡିସିମିଲର ଜାଗା ଦିଆଯିବ ଆଉ ସେ ଘର କରିବେ।
ଆର୍ଆଇଙ୍କୁ କହିଦେବି, ସେ ଯାଇକି ଦେଖିବେ ସେ ଲୋକ ନାଁରେ କୌଣସି ଜମିବାଡ଼ି ଅଛି କି ନାହିଁ। ଆଉ ଯଦି ନଥିବ ତାହେଲେ ମୁଁ ନିଜେ ଇନକ୍ୱାରି କରିକି ଇନକ୍ୱାରି ରିପୋର୍ଟ ଆଣି ସାରିଲା ପରେ ଯଦି 4 ଡିସମିଲ୍ ପାଇବା ପାଇଁ ସେ ଯୋଗ୍ୟ ହେଉଥିବ, ତାହେଲେ ମୁଁ ନିଶ୍ଚିତ ରୂପେ ତାକୁ 4 ଡିସମିଲ୍ ପ୍ରଦାନ କରିବି।
ତେବେ ଦେଖିବାକୁ ରହିଲା ଶୁକ୍ରା ମୁଣ୍ଡାକୁ କେବେ ମିଳୁଛି ସରକାରୀ ସହାୟତା। ସୁନ୍ଦରଗଡ଼ରୁ ବିଭୂତି କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।